ହାଇ ଫ୍ରେଣ୍ଡ, ନମସ୍କାର, welcome to new video. ତ ଜୀବନ ହେଉଛି ଏକ କଠିନତମ ପରୀକ୍ଷା। ଏହି ପରୀକ୍ଷାରେ ସେମାନେ ହିଁ ସଫଳ ହୋଇଥାନ୍ତି, ଯେଉଁମାନେ ଅନ୍ୟମାନଙ୍କୁ ବିରୋଧ ନ କରି ନିଜ ଜ୍ଞାନ ବଳରେ ଏବଂ ଭଗବାନଙ୍କ ଆଶ୍ରୟ ରହି ସଭିଙ୍କୁ ସ୍ନେହ ଏବଂ ଆଦର କରନ୍ତି। ତ ଦର୍ଶକ ବନ୍ଧୁ, ମୁଁ ଆଜି ଆପଣମାନଙ୍କୁ ଏମିତି ହିଁ କିଛି ପ୍ରଶ୍ନ କରିବି, ଯାହାଦ୍ୱାରା ଆପଣମାନେ ଭବିଷ୍ୟତରେ କିଛି ଶିକ୍ଷା ପାଇପାରିବେ ଏବଂ ନିଜ ସନ୍ତାନମାନଙ୍କୁ ମଧ୍ୟ ଭବିଷ୍ୟତରେ କିଛି ରାସ୍ତା ଦେଖାଇପାରିବେ ଯେ ଭବିଷ୍ୟତରେ ଆଗକୁ ଯାଇ ସେମାନେ କେମିତି ଭଲ କରନ୍ତୁ, ସମସ୍ତଙ୍କର ମଙ୍ଗଳ ଚାହାନ୍ତୁ। ତ ଆଜିର ପ୍ରଶ୍ନ ହେଉଛି ପାଞ୍ଚଟି ଏବଂ ତା'ର ଉତ୍ତର, ସବୁ ପାଞ୍ଚଟିର ପ୍ରଶ୍ନ ଉତ୍ତର ହେଉଛି କେବଳ ଗୋଟିଏ। ମାନେ ମୁଁ ଆପଣଙ୍କୁ ପାଞ୍ଚଟି ପ୍ରଶ୍ନ କରିବି ଆଉ ପାଞ୍ଚଟି ପ୍ରଶ୍ନ ଆପଣଙ୍କୁ ଉତ୍ତର କେବଳ ଗୋଟିଏ ହିଁ ଦେବାକୁ ପଡ଼ିବ। ହଁ ସାଙ୍ଗମାନେ, ଯେତେବେଳେ ମନୁଷ୍ୟ ଅଧିକରୁ ଅଧିକ ସମସ୍ୟାରେ ଚିନ୍ତିତ ଥାଏ, ସେତେବେଳେ ଧୈର୍ଯ୍ୟ ରହି ନିଜକୁ କ୍ଷମତା ଭାଙ୍ଗି ଦେଇଥାଏ। ମାନେ ଏମିତି କିଛି ଲୋକ ଅଛନ୍ତି, ସୁଇସାଇଡ଼୍ କରିଦିଅନ୍ତି। ତ ସେହି ପାଞ୍ଚଟିର ପ୍ରଶ୍ନ ଆପଣମାନଙ୍କୁ ମୁଁ ଆଜି କହୁଛି, ଶୁଣନ୍ତୁ। ଫାଷ୍ଟ ପ୍ରଶ୍ନ ହେଉଛି, ପରମ ବ୍ରହ୍ମଠୁ ବଡ଼ କିଏ? ମାନେ ପରମ ପିତା ଆମର ଯିଏ ହେଉଛି ପରମ ବ୍ରହ୍ମ, ଭଗବାନ ଠାରୁ ଯିଏ ବଡ଼, ତାଙ୍କଠୁ ବଡ଼ କିଏ? 2 ନମ୍ବର ପ୍ରଶ୍ନ ହେଉଛି, ଗୋଟିଏ ଦରିଦ୍ର ମଣିଷ ପାଖରେ କ'ଣ ଥାଏ? ଆଉ 3 ନମ୍ବର ପ୍ରଶ୍ନ ହେଉଛି, ଭକ୍ତ ଭଗବାନ ଛଡ଼ା ଆଉ କ'ଣ ଚାହିଁଥାଏ? 4 ନମ୍ବର ପ୍ରଶ୍ନ ହେଉଛି, ପାପଠୁ ବଡ଼ କ'ଣ ଅଛି? 5 ନମ୍ବର ପ୍ରଶ୍ନ ହେଉଛି, ଭଗବାନ ନିଜର ଭକ୍ତ ଏବଂ ଭାବ ପ୍ରେମ ଆଉ ଭକ୍ତ ଛଡ଼ା କ'ଣ ଚାହିଁଥାଏ, ସରି, ଭକ୍ତି ଛଡ଼ା ଆଉ କ'ଣ ଚାହିଁଥାଏ? ତ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଟ୍ୟାଲେଣ୍ଟେଡ଼ ଅଛନ୍ତି, ତାହେଲେ ଏଇ ପ୍ରଶ୍ନର ଉତ୍ତର ଦିଅନ୍ତୁ ଆଉ ମୁଁ ବି ଜାଣିନେବି, ଯାହେତୁ ଲୋକମାନେ କିଛି ଦେଖୁଛନ୍ତି ଏବଂ କିଛି ବି ମୋଟିଭେସନ୍ ହେଇଥାନ୍ତି। ତ ସାଙ୍ଗମାନେ, ଏମିତି ହିଁ କିଛି ପ୍ରଶ୍ନ ଥାଏ ଯାହା ଆମ ମନୁଷ୍ୟ ଜୀବନରେ ବହୁତ ଆଗକୁ ନେଇଥାଏ। ମାନେ ଆମେ କିଛି ପ୍ରଶ୍ନ ଦ୍ୱାରା ଆମେ ସେଇ ସମସ୍ୟାରୁ ବାହାରି ପାରିବା ଭବିଷ୍ୟତରେ। ମନେ ରଖ, ଆପଣ ଯଦି କିଛି ପ୍ରୋବ୍ଲେମରେ ଥାଆନ୍ତି, କ'ଣ କଲେ ଆପଣଙ୍କର ପ୍ରୋବ୍ଲେମ୍ ସଲ୍ଭ ହେବ, ସେଇଟାକୁ ଆପଣ ଟ୍ରିକ୍ ନିଅନ୍ତୁ। ନହେଲେ ଆପଣ କେବେ ବି ନହେଲେ ସେଇ ପ୍ରୋବ୍ଲେମରୁ ଆପଣ ବାହାରି ପାରିବେନି। ମନେ ରଖନ୍ତୁ, ଯେତେବେଳେ ବି ଆପଣ ସମସ୍ୟା ଥିବ, ସେହି ସମସ୍ୟାର କ'ଣ କଲେ ଏଣ୍ଡ ହେବ, ମାନେ କ'ଣ କଲେ ସେଇ ସମସ୍ୟାରୁ ଆପଣ ବାହାରି ପାରିବେ, ତାହା ଉପରେ ଧ୍ୟାନ ଦିଅନ୍ତୁ। ନହେଲେ ଆପଣ କେବେ ବି ସମସ୍ୟାରୁ ଖାଲି କାନ୍ଦିବା ବୋବାଇବା ଛଡ଼ା କିଛି ବି ସେମିତି ହେଇପାରିବନି। ମନେ ରଖନ୍ତୁ, ଯେତେବେଳେ ବି ଆପଣଙ୍କର ପ୍ରୋବ୍ଲେମ୍ ଥିବ, ସେତେବେଳେ ଶାନ୍ତିରେ ବସନ୍ତୁ, ଭଗବାନଙ୍କର ଗୀତା ଶୁଣନ୍ତୁ, ତାହେଲେ ଆପଣ ମନରେ ଯାଇ ସେଇ ଶାନ୍ତିରୁ ବାହାରି ପାରିବେ।
ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ କୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୁଁ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନିଶ୍ଚୟ ନେଇକି ଆସିବି।